ମାନେ ଆମେ ଯାଉଛୁ, ପୁଅର ମୋର ସୌମ୍ୟର ଯାଉଛୁ, ଖଣିକି ଯାଉଛୁ ଦେଖିବା ପାଇଁ। ଚାଲ ଯିବା, ଭାଇର ଖଣି ଦେଖିକି ଆସିବା ଚାଲ। ଖାଲି ଡଷ୍ଟ ଖାଲି। ଏଟା କ୍ରସର। ତ ଏପଟେ କ୍ରସର ଗୋଟେ ଦେଖିପାରୁଥିବେ। ତ ଏଇଟା ଗୋଡ଼ି ଏଠି ତିଆରି ହୁଏ। ତ ଏଇଟା ହେଉଛି ଭାଇ ଘର ଖଣି, ସେଠି ମେସିନ୍ ଥୁଆ ହେଇଛି, ଆଉ ପଳେଇଲେଣି। ସେପଟେ ବି ସବୁ ଖଣି। ହଁ, ନାଇଁ।
ଯିଆ ଆସିବା।
ଆଉ ଏଠି ଖଣିରେ ଏଠି ଗୋଡ଼ି ସବୁ ଯେଉଁ ତିଆରି ହୁଏ, ଏଇଠୁ ଯାଏ। ଏ ପଥର ଗୁଡ଼ା ସବୁ ଯାଇକି ଗୋଡ଼ି ତିଆରି ହୁଏ କ୍ରସରରେ। ଆଉ ଦୁଇଟା ଗାଡ଼ି ସବୁ ଯାଇଛି ହେରି। ଗୋଟେ ଗାଡ଼ି ଏଇଟା ନୂଆ ଗାଡ଼ିଟା ଏବେ କିଣା ହେଇଛି ଏଠି। ଏଇଟା ବି ଭାଇର। ସେପଟେ ସ୍କୁଟିଟା, ଭଙ୍ଗା ସ୍କୁଟି ପଡ଼ିଛି। ଭାଇର ଏପଟେ ସବୁ ଥୁଆ ହେଇଛି। ଏଥିରେ ୱାଇଫାଇ ଲାଗିଛି ନା? ଏଥିରେ ୱାଇଫାଇ ସିଷ୍ଟମ୍। ଇଣ୍ଟେଲି କଣ୍ଟ୍ରୋଲ ୱାଇଫାଇ ଏଥିରେ ଅଛି ବା।
ଏଇଟା ଏସି ଲାଗିଛି।
ହଁ, ଏସି ଲାଗିଛି, ୱାଇଫାଇ କଣ୍ଟ୍ରୋଲ ବାଲା ଏଇଟା।
ଏଇ ମେସିନଟା ବାଡ଼ିଗଲା ଏଇ ଗାଡ଼ି।
ତ ଏ ଗାଡ଼ି ଚଢ଼ିକି ଭାଇର ଏ ଗାଡ଼ି ସବୁ କ'ଣ ହେଇଛି। ଆର ବର୍ଷ ଆମେ ଆସିଥିଲୁ, କିଛି ହେଇନଥିଲା, ଗାଡ଼ି ଭଲ ଥିଲା। ଚଢ଼ି ଯାଇଛି ତାପରେ। ଏଇଠି ଖଣି ଆଡ଼େ ଆମେ ଚାଲିଲୁ। ସେଟା ହେଲା ଖଣି, ଦେଖିପାରୁଥିବେ।
କଣଟା?
କୋଉଠି କୋଉଠି ଠାକୁର କାହିଁ?
ସଂକ୍ରାନ୍ତିରେ ପୂଜା କରାଯାଏ।
ପୂଜା କରାହଉଛି ନା। ପାଣି ବି ଏଠି ଝରଣା ଟାଇପ୍ର ଝରୁଛି। ପାଣି ବହୁତ ଥଣ୍ଡା ହେଇଥିବ ନା? ବହୁତ ଥଣ୍ଡା ହେଇଥିବ। ଥଣ୍ଡା ଅଛି। ସବୁ ସେ ପୁରା ପଥର ଉପରେ ଥୁଆ ହେଇଛି। ଏଇଟା ନୂଆ କିଣା ହେଇଛି ନା? ସେଇଟା ଏଇଟା ସେକେଣ୍ଡ ହ୍ୟାଣ୍ଡ ନା?
ତାର ପଡ଼ିଛି ଯୋଉ।
ହୁଁ, ସେଇପଟେ ସବୁଦିନ ତାର ଏମିତି ପକା ହଉଥିବ ନା? ସବୁଦିନ ସବୁଦିନ ତାର ପକେଇ ସବୁଦିନ ଫୁଟାଉଥିବ।
ଦିଟା ମେସିନ୍ ଲାଗୁଛି।
ଆମେ ପଳେଇ ଆସିଲୁ। ସେପଟେ ସେ ଦୁଇ ଜଣ ଗାଡ଼ି ନେଇକି ଆସିନାହାନ୍ତି। ମୁଁ ଚାଲିକି ପଳେଇ ଆସିଲି। ସେଠି ସେ ଦୁଇ ଜଣ ଛିଡ଼ା ହେଇଛନ୍ତି। ମୁଁ ଯାଉଛି ଏବେ ବଙ୍କର ତୁମକୁ ଦେଖିବି, ଯେଉଁଠି ମାନେ ବାଣ ଫୁଟା ହୁଏ, ବମ୍ ଫୁଟା ହୁଏ, ଫୁଟା ହେଇକି ଏଠି ଇଏ ହୁଏ, ବାଣ ଫୁଟା ହୁଏ। ଚାଲନ୍ତୁ ମୁଁ ଦେଖି। ତ ଆକ୍ଚୁଆଲି ଆମେ ଆସିଥିଲୁ କ'ଣ ନା ଇଏ ପାଇଁ, ଡିଜେ ଭସାଣି ଦେଖିବା ପାଇଁ। ଦେଖିଲା ବେଳକୁ ତ ଏଇଠି ଆମେ ଅନୁଗୁଳରୁ ତ ଭାଇ ପାଖରେ ବୁଲାବୁଲି କଲୁ। ଏଇଠି ଦେଇ ଘର, ଏଇଠି ବାହା ହେଇଛି। ତ ଏଠିକି ଆସିଲୁ, ସେ ବୁଲାବୁଲି କରୁଛୁ, ତାଙ୍କ ଖଣିକି ଆସିଥିଲୁ। ତ ଚାଲନ୍ତୁ ବଙ୍କରଟା ଦେଖିବା। ବଙ୍କରଟା ସେ ଟାର ପଡ଼ିଛି, କେତେ ବଣ ଜଙ୍ଗଲ ଟାଇପ୍ର ଅଛି ଏଇଠି। ବଙ୍କରରେ ସବୁ ଜିନିଷ ଥୁଆ ହେଇଛି ଏଇଠି।